ତେବେ ଅହମ୍ମଦାବାଦ ଯିବାବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ କଏଦ ହୋଇଛି ନବ ଦାସଙ୍କ ହତ୍ୟାକାରୀ ବା ହତ୍ୟା ଅଭିଯୁକ୍ତର ହସର ଚିତ୍ର। ଗୋପାଳ ଦାସ ଜୋରରେ ହସୁଥିବାର ଚିତ୍ର ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଖବରକାଗଜରେ ନିଜ ଫଟୋ ଦେଖି ଜୋରରେ ହସୁଛନ୍ତି ଗୋପାଳ। ଏ ହସ ଦେଖି ରହସ୍ୟ ଆହୁରି ବଢୁଛି ଓ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋପାଳ ମୁହଁରେ ଅନୁତାପର ଚିତ୍ର ନାହିଁ। ଆତ୍ମବିଶ୍ୱାସର ସହ ଏୟାରପୋର୍ଟରେ ସୋଫାରେ ବସିଛନ୍ତି ଗୋପାଳ। ପାଖରେ କେହି ନାହାନ୍ତି। ଘରେ ବସି ଚା ପିଇଲା ଭଳି ସୋଫାରେ ବସି ହସୁଛନ୍ତି ଗୋପାଳ। ଏ ଦୃଶ୍ୟ ଦେଖିଲେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି ଯେ ଗୋପାଳ ଡ୍ରାମା କରୁଛନ୍ତି କି? ସିନ୍ ରିକ୍ରିଏସନ ବେଳେ ମଧ୍ୟ ଗୋପାଳଙ୍କ ମୁହଁରେ ଅନୁଶୋଚନା ନଥିଲା। ଗତକାଲି ଗୋପାଳଙ୍କର ରିମାଣ୍ଡ ଅବଧି ଆହୁରି 5 ଦିନ ବଢ଼ାଇଛନ୍ତି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ଆମ ସହିତ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ମନସ୍ତତ୍ତ୍ୱବିତ୍ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ହତ୍ୟାକାରୀ ଗୋପାଳକୁ ନେଇ ଯେଉଁ ଭିଡିଓଟି ସାମ୍ନାକୁ ଆସିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଆପଣ ଦେଖନ୍ତୁ, ଜଣେ ହତ୍ୟାକାରୀ ସେ କେମିତି ଖୋଲା ମନରେ ଏମିତି ହସୁଛି, ତା ମନରେ କ'ଣ ଚାଲୁଥିବ, କ'ଣ ଲାଗୁଛି ଆପଣଙ୍କୁ?
ଯେମିତି ସିଏ ଗୋପାଳ ଦାସ ହସୁଛନ୍ତି, ଆମ ମାନସିକ ରୋଗ ବିଶେଷଜ୍ଞ ମାନଙ୍କ ପାଖରେ ଏମିତି ହସିବା ଲୋକ ବହୁତ କମନ। ତ ଯେତେବେଳେ କୌଣସି ଲୋକ କୌଣସି ଗୋଟେ ଭୁଲ କାମ କରୁଥାଏ, ଇଭେନ ମର୍ଡର ଭଳି ଭୁଲ କାମ କରିକି ଯଦି ତାଙ୍କ ମୁହଁରେ ପଶ୍ଚାତାପ ବା କିଛି ଅନୁଶୋଚନା ନାହିଁ, ତ ମେ ବି ଏଇଟା ଗୋଟେ ମାନସିକ ରୋଗର ଗୋଟେ ବଡ ଲକ୍ଷଣ ବୋଲି ଆମକୁ ଜଣା ପଡୁଛି। କାରଣ ଯେକୌଣସି ଲୋକ ମାନସିକ ରୋଗ ହୋଇଥାଏ, ସିଏ ଏମିତି ହଁ ମୁଁ କରିଦେଲି କରିଦେଲି, ଯେମିତି ଟିକେ ଗୋଟେ ଗାଲୁଆ ଟାଇପର, ହଁ କିଛି ହବନି, କରିଦେଲି ତ କଣ ହେଲା, ଭୁଲ କରିଥିଲା, କିଛି ଗୋଟେ ଅନୁଶୋଚନା, ଅନୁତାପ, ପଶ୍ଚାତାପ କିଛି ବି ରହେନି ଫେସିଆଲ ଏକ୍ସପ୍ରେସନ, ଯୋଉଟା କି ଆମର ସେଟା ବେଶୀ ମାନେ ଇଙ୍ଗିତ କରୁଛି ଯେ ମାନସିକ ଗୋପାଳ ଦାସ ମାନସିକ ରୋଗୀ ବୋଲି। କିନ୍ତୁ ଏସବୁ ଯଦି ଆପଣ କହୁଛନ୍ତି ଯେ ଏଇଟା ରୋଲ କରୁଛି, ଡ୍ରାମା କରୁଛି ବା କିଛି ହଉଛି, ସେଇଟା ତା ସହିତ କଥା ହେଲା ପରେ ସେ କଣ ପାଇଁ ହସୁଥିଲା, କଣ ପାଇଁ ତାର ଏମିତି ସେ ଯେମିତି ସିନ୍ ରିକ୍ରିଏସନ ବେଳେ ବି କରୁଥିଲା, ସେଇଟା ପଚାରିଲେ ଜଣା ପଡିବ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ ଆପଣଙ୍କ କ୍ୟାରିୟର ଭିତରେ ଅନେକ ରୋଗୀ ଦେଖିଥିବେ, କିନ୍ତୁ ଆମେ ଯଦି ଗୋପାଳ କଥା କହିବା, କିଛି ତଥ୍ୟ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାହିଁକିନା ଗୋପାଳ ସହିତ ମିଶୁଥିବା ପୋଲିସ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅନେକ କିଛି ସାଧାରଣ ଲୋକ କହୁଥିଲେ ଯେ ସେ ସାଧାରଣ ଥିଲା, ଏମିତି ଅସାଧାରଣ କିଛି ତାର ଆଚରଣ ବ୍ୟବହାର ନଥିଲା। କିନ୍ତୁ ପରିବାର ଲୋକଙ୍କ କହିବା କଥା ଥିଲା ଯେ ସେ 8ରୁ 10 ବର୍ଷ ମାନସିକ ରୋଗରେ ସେ ପୀଡ଼ିତ ଥିଲେ, ଅର୍ଥାତ୍ ସେ କିଛି ମାନସିକ ବିଷାଦରେ ମଧ୍ୟ ରହୁଥିଲେ। ଇଏ ତଥ୍ୟ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ସେପଟେ ଆଉ ଗୋଟିଏ ଚିତ୍ର ଯଦି ଆପଣ ଦେଖିବେ ଯେ ଯଦି ଜଣେ ସାଧାରଣ ମଣିଷଟେ କାହାକୁ ହତ୍ୟା କରିଥିବ, ସେ ପଶ୍ଚାତାପ ନିହାତି ଅନୁତାପ କରୁଥିବ ବା ଅନୁତାପ କରୁଥିବ, କିନ୍ତୁ ଗୋପାଳର ଏ ହସ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପ୍ରକୃତରେ ସେ ମାନସିକ ରୋଗୀ କି?
ଯୋଉ ରୂପରେ ଯୋଉ ଷ୍ଟାଇଲରେ ସେ ହସୁଛି, ତା ଫେସିଆଲ ଏକ୍ସପ୍ରେସନରୁ ମତେ ତ ଲାଗୁଛି ଇଏ ମାନସିକ ରୋଗୀ ବୋଲି। କାରଣ ମାନସିକ ରୋଗୀ ଆମେ ବହୁତ ଦେଖୁଛୁ, କିନ୍ତୁ ଯୋଉ ଲୋକମାନେ ଆପଣ କହୁଛନ୍ତି ଯେ ତାକୁ ଦେଖିଲେ ଜଣା ପଡୁନଥିଲା ବା ଜାଣି ପାରୁନଥିଲେ, କେବଳ ଆପଣମାନେ ବହୁତ ଲୋକ ଆମର ଅଛନ୍ତି ଯୋଉମାନେ ବହୁତ ସେଲିବ୍ରିଟି ଅଛନ୍ତି, ଆମଠୁ ମେଡିସିନ ଖାଉଛନ୍ତି, କିନ୍ତୁ ଆପଣ ସେମାନଙ୍କୁ ଦେଖିଲେ କେବେ ଭାବିବେ ବି ପାରିବେନି ଯେ ସେମାନେ ମାନସିକ ରୋଗୀ ବୋଲି। ଯେମିତି ସୁଶାନ୍ତ ସିଂ ରାଜପୁତ ହଉ, ହନି ସିଂ ହଉ, ଏସବୁ ବାଇପୋଲାର ପେସେଣ୍ଟ। କଣ ଆପଣ ଦେଖିଲେ ଆଗରୁ ଜାଣିପାରୁଥିଲେ? ଜାଣିପାରିବେନି। ଯେପର୍ଯ୍ୟନ୍ତ ଡାଟା ଲିକ୍ ହେଲେ ତାହେଲେ ଜାଣିପାରିବେ। ତ ସେମିତି ମାନସିକ ରୋଗୀ ମାନେ ଏମିତି କେବେ ବି ଜଣା ପଡିବେନି ଯେ ସେ ମାନସିକ ରୋଗୀ। ସବୁ ଲୋକ ଭାବୁଛନ୍ତି ମାନସିକ ରୋଗୀ ମାନେ ଯୋଉମାନେ ରାସ୍ତାରେ ଗୋଟେଇ ଗାଟେଇ ଖାଉଛନ୍ତି, ଦେହର ଯତ୍ନ ନଉନାହାନ୍ତି, ଚୁଟି କାଟୁନାହାନ୍ତି, ଦାଢି ରଖି ବୁଲୁଛନ୍ତି, ସେମିତି ନୁହେଁ। ବାଇପୋଲାର ରୋଗୀ ବହୁତ ଇଣ୍ଟେଲିଜେଣ୍ଟ ଥାନ୍ତି ଆଉ ସେମାନେ ଯାହା ବି ପାରିବେ କରିପାରିବେ, ବଟ୍ ତାଙ୍କର କିଛି ଅବସୋସ ଆଉ ଅବସାଦ ଏସବୁ ନଥିବ ଯେ ଆମେ ଏଇଟା କରିଦେଲୁ, ଗୋଟେ ଭୁଲ କାମ କରିଦେଲୁ, ବହୁତ ବଡ ହେଲ୍ଥ ମିନିଷ୍ଟରକୁ ମାରିଦେଲୁ, ଏସବୁ କିଛି ତାଙ୍କ ମାଇଣ୍ଡରେ ଅବସୋସ ନଥିବ। ହଁ, ସେ ଭୁଲ କରିଥିଲେ, ଦେଶ ପାଇଁ ସେ ଗୋଟେ କ୍ଷତିକାରକ ଲୋକ, ମୁଣ୍ଡରେ ଆସିଲା ମାରିଦେଲେ, ଏମିତି ବି ମଧ୍ୟ ଲୋକମାନଙ୍କ ଚିନ୍ତା ଆସେ। ଗୋଟେ ସାଇକୋସିସ୍ ବା ଡିଲୁଜନ ଆସିଲେ ଲୋକ ଏମିତି ପଦକ୍ଷେପ ନେଇପାରନ୍ତି।
ଆଜ୍ଞା, ଯେ ଆପଣ ଯାହା କହୁଥିଲେ ଯେ ଗୋଟେ ମାନସିକ ରୋଗୀ ପାଖରେ କୌଣସି ଅବସୋସ ବା ଅନୁତାପ ନଥାଏ, କିନ୍ତୁ ଯଦି ଗୋପାଳ ହଉ ଧରି ନିଆଯାଉ ଯେ ଜଣେ ମାନସିକ ରୋଗୀ ବୋଲି, ତେବେ ସିନ୍ ରିକ୍ରିଏସନ ବେଳେ ସେ କେମିତି ସବୁ ଆକ୍ଟିଭିଟିଜ ଗୁଡାକ କରି ଦେଖାଉଥିଲେ?
ଏଗେନ୍ ସେମ୍ କଥା, କାରଣ ଏମିତି ନୁହଁ ଯେ ଜଣେ ମାନସିକ ରୋଗୀ ବୋଲି କିଛି କରିପାରିବ ନାହିଁ। ମାନସିକ ରୋଗୀ ସବୁ କାମ କରିପାରିବ, ନର୍ମାଲ ଲୋକ ଭଳିଆ ସବୁ କାମ କରିପାରିବ। ସେମିତି ନୁହଁ ଯେ ସେ ଭୁଲି ଯାଇଥିବ ଯାହା କାମ କରିଥିବ। ସେଟା କେବଳ ଡିମେନ୍ସିଆ ଗୋଟେ ପ୍ରକାର ମାନସିକ ରୋଗ ଅଛି, ଯୋଉଥିରେ ଆଲଜିମର୍ସ ରୋଗ, ସେଥିରେ ଲୋକ ଭୁଲି ଯାଆନ୍ତି, ସେ କଣ କରିଥିଲେ ଭୁଲି ଯାଆନ୍ତି। କିନ୍ତୁ ବାଇପୋଲାର ରୋଗରେ ସେମିତି କିଛି ବି ଅସୁବିଧା ହବନି, ସବୁ କାମ କରିପାରିବେ। ଇଭେନ ସିଜୋଫ୍ରେନିଆ ହେଲେ ମଧ୍ୟ ଗୋଟେ କାମ ଯଦି କିଛି କରିଥିବ, ସେମାନେ ମଧ୍ୟ ଯାଇକି ସେଇଟା କରିପାରିବେ। ସିନ୍ ରିକ୍ରିଏସନରେ କିଛି ବି ଅସୁବିଧା ହବନି। କେବଳ ତାଙ୍କର ପ୍ରୋବ୍ଲେମ ଥାଏ ଡିସିସନ ନବାରେ। ଆପଣ ତାଙ୍କ ସହିତ କଥା ହେବେ, ସଡନଲି ତାଙ୍କୁ ଲାଗିବ ଏ ଲୋକଟା ମତେ ମାରିବାକୁ ଆସୁଛି, ଆପଣ କିଛି ଭାବିବା ପୂର୍ବରୁ ସେ ମାରିଦେଇଥିବେ। ଇଭେନ ପେସେଣ୍ଟ ମାନେ ବି ଆସନ୍ତି ଆମ ପାଖକୁ, ବସିଥିବେ, ସଡନଲି ଉଠି ଜାବଡା ମାରିଦେବେ, କିଛି ବି ଆରାମସେ ଆସିଥିବେ, ବସିଥିବେ, କିଛି ମାନେ ୱିଦାଉଟ୍ ଏନି ପ୍ରୋଭୋକେସନ ସେମାନେ ଆଟାକ୍ କରିଦେବେ। ତ ଏଇଟା ହେଇଥାଏ ମାନସିକ ରୋଗର ଗୋଟେ ବଡ ବଡ ଲକ୍ଷଣ।
କିଛି ଜାଣିବା ପୂର୍ବରୁ ସେମାନେ ଆଟାକ୍ କରିଦେବେ, କାରଣ ତାଙ୍କୁ ଲାଗିବ ଏ ଲୋକଟା ବୋଧେ ମତେ ମାରିବାକୁ ଆସିଛି। ସେଥିପାଇଁ ଏଇ ଯୋଉ ସିନ୍ ରିକ୍ରିଏସନ ବେଳେ ସେ ଆରାମସେ କରିଥିଲେ, ହସିଲା ବେଳେ ଯେତେବେଳେ ଏୟାରପୋର୍ଟରେ ବସିଛନ୍ତି, ପେପର ପଡିଛି, ତାଙ୍କ ନ୍ୟୁଜ ବାହାରିଛି, ଦେଖିକି ସେ ହସୁଛନ୍ତି। ତ ଏଇ ସବୁ ଗୋଟେ ଗୋଟେ ଆମକୁ ମାନସିକ ରୋଗର ଲକ୍ଷଣ ଆଡକୁ ଇଙ୍ଗିତ କରୁଛି।
ଆଜ୍ଞା, ଡକ୍ଟର ମିଶ୍ର, ଆପଣ କହୁଥିଲେ ଯେ ମାନସିକ ରୋଗ ଆଡ଼କୁ ଇଙ୍ଗିତ କରୁଛି ବା ରୋଗୀ ଆଡ଼କୁ ଇଙ୍ଗିତ କରୁଛି। ତ ଆଉ ଗୋଟିଏ କଥା, ଯଦି ଆପଣ କହୁଥିଲେ ଯେ ହଠାତ୍ କାହାକୁ ଗୋଟେ ସେମାନେ ଚାପୁଡ଼ା ମାରିଦେବେ, ଯାହା ତାଙ୍କ ମାଇଣ୍ଡକୁ ଆସିଥାଏ ସେମାନେ ସେୟା କରିଥାନ୍ତି। କିନ୍ତୁ ସେଦିନ ଯେଉଁ ସମାବେଶ ହୋଇଥିଲା, ଯେଉଁଦିନ ନବ ଦାସକୁ ହତ୍ୟା କରିଥିଲା ଗୋପାଳ, ଅନେକ ଲୋକ ଥିଲେ, ତା ଭିତରେ ସେ ନବ ଦାସକୁ କାହିଁକି ଟାର୍ଗେଟ କରିଥାଇପାରେ? କାହିଁକି ନା ଏବେ ବି ତଦନ୍ତ ଚାଲିଛି, କ'ଣ କାରଣ, କୋଉ କାରଣ ପାଇଁ ସେ ହତ୍ୟା କଲା ଏବେ ବି କହିବା ମୁସ୍କିଲ।
ଯାହା ମୁଁ ଏଇ ମିଡିଆରୁ ଜାଣୁଛି, ତାଙ୍କୁ ସବୁବେଳେ ଲାଗୁଥିଲା ଯେ ଏଇ ବ୍ୟକ୍ତି ଜଣକ ଯୋଗୁ ଆମର ପଶ୍ଚିମ ଓଡିଶାର ବିକାଶ ହେଇପାରୁନି, ଲୋକମାନେ ବହୁତ ହେଲ୍ଥ ଇସ୍ୟୁଜରେ ଭଲ ହେଇପାରୁନାହାନ୍ତି। ଏଇଟା ତାଙ୍କର ଡିଲ୍ୟୁଜନ ଥାଇପାରେ, not that ଯେ ସତ ସବୁ ଜିନିଷ। କାରଣ ଆପଣ ତାଙ୍କୁ ଯଦି ଏଇ ଲୋକମାନଙ୍କୁ ଯଦି ପାଣି ଟିକେ ଦେବେ ବି ସେମାନଙ୍କୁ ଲାଗିବ ଯେ ଆମକୁ ପାଣିରେ ବିଷ ଦଉଛି, ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏଇଟା ମେ ବି ତାଙ୍କ ଡିଲ୍ୟୁଜନ ହେଇପାରେ ଯେ ଏ ନବ ସାରଙ୍କ ଯୋଗୁ ଏଇ ଜିନିଷ ଅସୁବିଧା ହଉଛି, ଓଡିଶାବାସୀଙ୍କର ଇମ୍ପ୍ରୁଭମେଣ୍ଟ ହଉନି, ଓଡିଶାବାସୀ କ୍ଷତି ସହୁଛନ୍ତି। ତାଙ୍କ ମାଇଣ୍ଡରେ ଏଇଟା ସୃଷ୍ଟି ହେଇଥିଲା, ଯାହାଫଳରେ ତାଙ୍କ ମାଇଣ୍ଡରେ ସେ ତାଙ୍କୁ ମାରିବା ପାଇଁ 2-3 ମାସ ହେଲାଣି ଚକ୍ରାନ୍ତ ଚଲେଇଥିଲା। ତାପରେ କେବେ ମୌକା ସେ ଖୋଜୁଥିଲା। ଏଇସବୁ ଜିନିଷ ଯାହା ଆମେ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ, ବଟ୍ ମାଇଣ୍ଡରେ ତାଙ୍କର ଏଇ ସବୁ ସନ୍ଦେହ ଆରମ୍ଭରୁ ବସା ବାନ୍ଧିଥିଲା। ବସା ବାନ୍ଧି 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 ସେଇଟା ଗୋଟେ ଦିନ ଉଗ୍ର ରୂପ ନେଇଥିଲା।
ଆଜ୍ଞା, ତେବେ ଡକ୍ଟର ମିଶ୍ର, ଯାହା ଆପଣ କହୁଥିଲେ ଯେ ଗୋପାଳର ଏହି ହସ ଏବଂ ତାକୁ ଦେଖିଲେ ଆପଣଙ୍କୁ ଗୋଟିଏ କଥା ସନ୍ଦେହ ଆସୁଛି ଯେ ହୁଏତ ଇଏ ମାନସିକ ରୋଗୀ ହୋଇପାରେ ବା ମାନସିକ ରୋଗରେ ଇଏ ପୀଡ଼ିତ ଥାଇପାରନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନସ୍ତତ୍ତ୍ୱବିତ୍ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।